ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲ୍ ଫ୍ଲେଭର ମୟୂରଭଞ୍ଜକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସାଙ୍ଗରେ କାଉଁରିଆ ଶାଗ ବା ତାକୁ କୁହନ୍ତି ଟଙ୍କ ଭେଣ୍ଡି ଶାଗ, ଆହୁରି ବହୁତ ପ୍ରକାରର ଖଟା ଶାଗ, ଏମିତି ବହୁତ ପ୍ରକାରର ନାଁ ଅଛି ତା'ର। ତ ବହୁତ ଟେଷ୍ଟି ଆଚାର ବନିକି ପ୍ରିପେୟାର ହେଇଯାଏ। ମେ ବି ଏଇଟା ଜାଣି ବି ଥିବେ ବହୁତ ଜଣ, ବହୁତ ପ୍ରକାରର ଆଚାର ବି ମାନେ ତାକୁ ନେଇକି ବହୁତ ପ୍ରକାରର ଆଚାର ବି ବନାଉଥିବେ। ତ ବହୁତ ଟେଷ୍ଟି ଆଚାର ଆଉ ବହୁତ ଦିନ ଯାଏଁ ଆପଣ ତାକୁ ଷ୍ଟୋର୍ କରିକି ରଖିପାରିବେ। ତ ଚାଲନ୍ତୁ ପ୍ରିପେୟାର କରିନେବା। ଯେହେତୁ ବହୁତ କିଛି ଆମକୁ ଖରାରେ ଦେବା ପାଇଁ ପଡ଼େନି, ବହୁତ ଇଜିଲି ବନିଯାଏ। ତ ଆପଣ ଏଇ ସିଜନରେ ବି ତାକୁ। ତ ଆର ପ୍ରିପାରେସନ୍ ପାଇଁ ମୁଁ ଏଠି ନେଇଛି କାଉରିଆ ଶାଗ ବା ଖଟା ଶାଗ। ତାକୁ ଭଲ ଭାବରେ ଧୋଇକି ବାଛିକି ମୁଁ ଏଠି 3-4 ଥର ଭଲ ଭାବରେ ପାଣିରେ ତାକୁ ଧୋଇ ନେଇଛି। ଆଉ ତାକୁ ମୁଁ ଗୋଟେ କ୍ଲିନ୍ ଟାୱେଲରେ ତାକୁ ମୁଁ ଏଠି ଫ୍ୟାନ୍ ତଳେ ହିଁ ତାକୁ ଶୁଖେଇ ନେବି। ଏଇଭଳିଆ ଭାବରେ ମୁଁ ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେଇଛି ଗୋଟି ଗୋଟି କରିକି ଶାଗ। ଯାହା ବି ପାଣି ଅଛି ସେଇଟା ଯେମିତି ଡ୍ରାଏ ହେଇଯିବ ବା ଶୁଖିଯିବ, ସେତିକି ଯାଇ ହିଁ ମୁଁ ତାକୁ ଫ୍ୟାନ୍ ତଳେ ଛାଡ଼ିବି। ବାସ୍ 1ରୁ 2 ଘଣ୍ଟା ଭିତରେ ଭଲ ଭାବରେ ଯାହା ବି ପାଣି ଥାଏ ସେଇଟା ଶୁଖିଯାଏ। ସେମିତି କିଛି ବହୁତ ବେଶୀ ଟାଇମ୍ ଲାଗେନି। ଆପଣ ଚାହିଁଲେ ଏସି ତଳେ ବି ଦେଇପାରିବେ, ବହୁତ ବଢ଼ିଆ ସେ ତା'ର ମଏଶ୍ଚର। ତାପରେ ମସଲାର ପ୍ରିପାରେସନ୍ ପାଇଁ ମୁଁ ଏଇଠି କଢ଼େଇ ନେଇଛି ଆଉ ତାକୁ ଭଲ ଭାବରେ ଗରମ କରିବା ପାଇଁ ଛାଡ଼ି ଦେଇଛି। ଗରମ ହେଇସାରିଲା ପରେ ସେଥିରେ ମୁଁ 2-3 ଚାମଚ ଏଇଠି ଗୋଟା ଧନିଆ ନେଇଛି। ତାପରେ ମୁଁ ଏଇଠି ନେଇଛି ମେଥି, ସେଇ 2 ଚାମଚ ପାଖାପାଖି ମୁଁ ଏଇଠି ମେଥି ନେଇଛି। ଜିରା ବି 2-3 ଚାମଚ ନେଇଛି। ଟିକେ କମ୍ ବେଶୀ ହେଲେ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ପୁରା ନିଶ୍ଚିତରେ ବନେଇ ପାରିବେ। ତାପରେ ମୁଁ ଏଇଠି ନେଇଛି ସୋରିଷ। ସୋରିଷ ବି ମୁଁ ଏଇଠି 2-3 ଚାମଚ ହିଁ ନେଇଛି। ଆଉ ତାକୁ ଭଲ ଭାବରେ ମୁଁ ଏଇଠି ରୋଷ୍ଟ କରିନେବି। ପୁରାପୁରି ଲୋ ଫ୍ଲେମ୍ରେ ଆପଣ ତାକୁ ଭଲ ଭାବରେ ରୋଷ୍ଟ କରିନେବେ। ତ ମୁଁ ଏଇଠି ଭଲ ଭାବରେ ତାକୁ ଭାଜି ନେଇଛି। ଭାଜି ସାରିଲା ପରେ ତାକୁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ତାପରେ ସେମ୍ କଢ଼େଇରେ ମୁଁ ଅଳ୍ପ ଟିକେ ସୋରିଷ ତେଲ ନେଇଛି। ଯେହେତୁ ଆମେ ଆଚାର ବନେଇବା, ତ ମୁଁ ଏଇଠି ସୋରିଷ ତେଲ ୟୁଜ୍ କରିଛି। ଆଉ ସୋରିଷ ତେଲରେ ମୁଁ ଏଇଠି 150 ଗ୍ରାମ ପାଖାପାଖି ଏଇଠି ମୁଁ ଶୁଖିଲା ଲଙ୍କା ନେଇଛି। ଭଲ ଭାବରେ ତା'ର ଡେମ୍ଫକୁ ଛଡ଼େଇକି ମୁଁ ଏଇଠି ନେଇଛି। ଆପଣ ଧ୍ୟାନ ରଖିବେ କି ମାନେ ଆପଣଙ୍କୁ ଆଚାରରେ ଯେତିକି ରାଗ ଖାଇବାର ଅଛି, ବା ଯେହେତୁ ଆମେ ଆଚାର ରାଗ ବନେଇଲେ ବି ପରେ ସେଇଟା ରାଗଟା ଟିକେ କମିଯାଏ, ତ ସେଇ ଅନୁସାରେ ଆଉ ପତ୍ରର କ୍ୱାଣ୍ଟିଟି ଅନୁସାରେ ଆପଣ ଏଠି ଲଙ୍କା ୟୁଜ୍ କରିବେ। ତ ମୁଁ ଯେହେତୁ ବହୁତ ବେଶୀ କ୍ୱାଣ୍ଟିଟିର ମୁଁ ପତ୍ର ନେଇଥିଲି, ତ ମୁଁ ଏଠି 150 ଗ୍ରାମ ମାନେ ଶୁଖିଲା ଲଙ୍କା ନେଇଛି ଆଉ ତାକୁ ଭଲ ଭାବରେ ଏଠି ରୋଷ୍ଟ କରିନେବି। ତ ଏଇଭଳିଆ ଭାବରେ ମୁଁ ସବୁ ଲଙ୍କାକୁ କ୍ରିସ୍ପି ହେଲା ଯାଏଁ ଭଲ ଭାବରେ ଭାଜି ନେଇଛି। ଲଙ୍କାର କ୍ୱାଣ୍ଟିଟି ଆଉ ଗ୍ୟାସ୍ର ଫ୍ଲେମ୍ ଅନୁସାରେ, ଯେହେତୁ ମୁଁ ଏଠି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଥିଲି, ତ ମୋତେ 7ରୁ 8 ମିନିଟ୍ ଟାଇମ୍ ଲାଗିଥିଲା ଲଙ୍କା ଭାଜିବା ପାଇଁ। ତ ଲଙ୍କାର କ୍ୱାଣ୍ଟିଟି ଅନୁସାରେ ଟିକେ ଟାଇମ୍ ଏପଟ ସେପଟ ହେଇପାରିବ। ତ କ୍ରିସ୍ପି ହେଲା ଯାଏ ଆପଣ ଲଙ୍କାକୁ ଭଲ ଭାବରେ ଭାଜି ନେବେ। ତାପରେ ସେଇ ସେମ୍ କଡ଼େଇରେ ମୁଁ ଶାଗ ସବୁକୁ ଏଡ଼୍ କରିଦେଇଥିଲି। ଆପଣ ଏଠି ଲୁଣ କିମ୍ବା ଏଇ ଷ୍ଟେଜ୍ରେ କୌଣସି ଜିନିଷ ଏଡ଼୍ କରିବେନି। ଯେତେବେଳେ ଶାଗ ଟିକେ ନରମ ହେଇଯିବ, ତାପରେ ଆମେ ଅଳ୍ପ ଟିକେ ସୋରିଷ ତେଲ ଆଡ଼୍ କରିବା। ତ ଏଇଠି ମୁଁ ସବୁ ଶାଗକୁ ଭଲ ଭାବରେ ତାକୁ ଗୋଳେଇ ନେଉଥିଲି। ଘୋଡ଼ଣୀ ଘୋଡ଼େଇକି କିଛି ଟାଇମ୍ ମୁଁ ଏଇଠି ମାନେ ଲୋ ଫ୍ଲେମ୍ରେ ହିଁ ଛାଡ଼ି ଦେଉଥିଲି। ତାହେଲେ ଶାଗର ଯାହା ବି ମଏଶ୍ଚର ଥିବ ସେଇଟା ବାହାରିଯିବ ଆଉ ଶାଗ ବି ନରମ ହେଇଯିବ। ତ ଏଇଭଳିଆ ଭାବରେ ମୁଁ ତାକୁ ହାଲକା ଘୋଡ଼େଇ ଦେଉଥିଲି, ପୁଣି ତାକୁ ଘୋଡ଼ଣୀ କାଢ଼ିକି ପୁଣି ତାକୁ ଘାଣ୍ଟି ନେଉଥିଲି। ତ ଏଇଭଳିଆ କରିକି ମୁଁ ଶାଗକୁ ସଫ୍ଟ କରିଦେଇଛି। ଲାଷ୍ଟରେ ମୁଁ ଏଇଠି ସୋରିଷ ତେଲ ଅଳ୍ପ କିଛି ଆଡ଼୍ କରିଦେଇଛି। ଏଡ଼୍ କରିସାରିଲା ପରେ ଆଉ କିଛି ଟାଇମ୍ ମୁଁ ତାକୁ ଭଲ ଭାବରେ ଭାଜି ନେଇଥିଲି। ତ ଏଇଭଳିଆ ହିଁ ଶାଗକୁ ମାନେ ଶାଗର କଲର୍ ଚେଞ୍ଜ ହେଇଯିବ। ଶାଗ ଥଣ୍ଡା ହେବା ଭିତରେ ଯାହା ବି ମସଲା ମୁଁ ଏଠି ଭାଜିକି ରଖିଥିଲି, ତାକୁ ମୁଁ ଗ୍ରାଇଣ୍ଡ କରିନେବି। ତ ଫାର୍ଷ୍ଟ ମୁଁ ଏଠି ଲଙ୍କା ଗ୍ରାଇଣ୍ଡ କରିନେଇଥିଲି। ଯେଉଁ ମୁଁ ଭାଜିକି ରଖିଥିଲି ଲଙ୍କା, ତାକୁ ଭଲ ଭାବରେ ମୁଁ ଏଠି ଫାଇନ୍ ପାଉଡ଼ର ବନେଇ ନେଇଛି। ତାପରେ ଯେଉଁ ଜିରା, ତାପରେ ମୁଁ ଏଠି ଯେଉଁ ଭାଜିକି ରଖିଥିଲି ଧନିଆ ଆଉ ଆମର ସୋରିଷ ଆଉ ମେଥି, ସେଇଟା ମୁଁ ଏଠି ଗ୍ରାଇଣ୍ଡ କରିନେଇଛି ଭଲ ଭାବରେ। ଆଉ ଦୁଇଟା ସେପାରେଟ୍ ମୁଁ ଏଠି କାଢ଼ି ନେଇଛି, ଆପଣ ଦେଖିପାରୁଥିବେ। ସେମ୍ ଜାର୍ରେ ମୁଁ ଯେଉଁ ଶାଗ, ସେଇ ଭିତରେ ଶାଗ ବି ଥଣ୍ଡା ହେଇଯାଇଥିଲା, ତ ମୁଁ ଏଠି ଶାଗ ଆଡ଼୍ କରିକି ତାକୁ ବି ମୁଁ ଏଠି ଗ୍ରାଇଣ୍ଡ କରିନେଇଛି। ଶାଗକୁ ମୁଁ ବହୁତ ବେଶୀ ଫାଇନ୍ ମାନେ ପେଷ୍ଟ ବନେଇନି, ବାସ୍ ଟିକେ ଦରଦରା ହିଁ ବନେଇଛି, ଯେତିକି ଶାଗଟା ହାଲକା ମାନେ ଏଇଠି ଗ୍ରାଇଣ୍ଡ ହେଇଯିବ, ତ ସେଇଭଳିଆ ହିଁ କରିଛି। ଶାଗରେ ମୁଁ ଅଳ୍ପ ଟିକେ ତେନ୍ତୁଳି ଏଡ଼୍ କରିଥିଲି। ଏଇଟା ଆପଣ ଚାହିଁଲେ ଏଡ଼୍ କରିପାରିବେ ଆଉ ଏଇଟା ସ୍କିପ୍ ବି କରିପାରିବେ, କାହିଁକିନା ଅଲରେଡ଼ି ଶାଗ ବହୁତ ଖଟା, ତ ସେଥିରେ ଆପଣ ଚାହିଁଲେ ଏଡ଼୍ କରିପାରିବେ। ଯଦି ଆପଣ ତେନ୍ତୁଳି ଖାଉଛନ୍ତି କିମ୍ବା ଖଟା ଆଉ ଟିକେ ଆପଣଙ୍କୁ ଦରକାର, ତାହେଲେ ଆପଣ ଏଠି ଅଳ୍ପ ତେନ୍ତୁଳି କିମ୍ବା ତେନ୍ତୁଳି ରସ ମାନେ ମଣ୍ଡ ବି ଆପଣ ଏଠି ଏଡ଼୍ କରିପାରିବେ। ତ ମୁଁ ଏଡ଼୍ କରିକି ତାକୁ ଭଲ ଭାବରେ ଏଇଭଳିଆ ଭାବରେ ତାକୁ ଗ୍ରାଇଣ୍ଡ କରିନେଇଥିଲି। ହାଲକା ଦରଦରା ଗ୍ରାଇଣ୍ଡ କରିଥିଲି।
ତାପରେ ଯେଉଁ ମୁଁ ପାଉଡ଼ର ମସଲା ଯାହା ବି ଲଙ୍କା ଆଉ ଜିରା, ଧନିଆ, ମେଥିର ପାଉଡ଼ର ସବୁକୁ ମୁଁ ଗୋଟେ ଜାଗାରେ ଏଡ଼୍ କରିଦେଇଛି, ଯେଉଁଠି ମୁଁ ଆଚାର ପାଇଁ ଗୋଳେଇବି। ତ ମୁଁ ଏଡ଼୍ କରିଦେଇଛି। ଆଉ ତାପରେ ଯେଉଁ ମୁଁ କାଉରିଆ ଶାଗ ମୁଁ ଗ୍ରାଇଣ୍ଡ କରି ରଖିଥିଲି, ସେଇଟା ଏଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିନେଇଛି। ମିକ୍ସ କରିସାରିଲା ପରେ ସେଥିରେ ମୁଁ ଗୋଟେ ଛୁଙ୍କ ପ୍ରସ୍ତୁତ କରିବି। ତ ଆଚାରରେ ଛୁଙ୍କ ଦେବା ପାଇଁ ମୁଁ ଏଇଠି କଡ଼େଇରେ ସୋରିଷ ତେଲ ନେଇଛି। ମୁଁ ଏଇଠି 250 ml ପାଖାପାଖି ସୋରିଷ ତେଲ ନେଇଛି ଆଉ ତାକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ି ଦେଇଛି। ଗରମ ହେଇସାରିଲା ପରେ ମୁଁ ଏଇଠି ଅଳ୍ପ ଟିକେ ହେଙ୍ଗୁ ଆଡ଼୍ କରିଦେଇଛି। ଏଇଟା ଟିକେ ସଲିଡିଫାଏ ହେଇଯାଇଛି, କାହିଁକି ନା ବର୍ଷା ସିଜନ୍ ଚାଲିଛି, ଆପଣ ଜାଣିଥିବେ। ତ ମୁଁ ସେଇଟା ଆଡ଼୍ କରିକି ତାକୁ ଭଲ ଭାବରେ ଟିକେ ଗରମ ହେବା ପାଇଁ ଛାଡ଼ି ଦେଇଛି। ଟିକେ ଫୁଟିଗଲା ପରେ ହେଙ୍ଗୁ, ସେଥିରେ ମୁଁ ଆଡ଼୍ କରିଥିଲି ଅଳ୍ପ ଟିକେ, ମୁଁ ଏଠି ଗୋଟେ ଚାମଚ ପାଖାପାଖି ମୁଁ ଏଠି ସୋରିଷ ନେଇଛି ଆଉ ଜିରା ନେଇଛି। ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବି। ଫୁଟି ସାରିଲା ପରେ ସେଥିରେ ମୁଁ ବିରି ଡାଲି ଆଉ ଏଠି ଅଳ୍ପ ମୁଁ ସୋଲା ଡାଲି ୟୁଜ୍ କରୁଛି। ବହୁତ ଟେଷ୍ଟି ଲାଗେ ଆଚାରରେ, ଆପଣ ନିଶ୍ଚୟ ୟାକୁ ଥରେ ଟ୍ରାଏ କରନ୍ତୁ। ସବୁ ଜିନିଷ ଟିକେ ଭାଜି ହେଇସାରିଲା ପରେ ଏଥିରେ ମୁଁ ଶୁଖିଲା ଲଙ୍କା ଆଡ଼୍ କରିଦେଇଛି ଛୁଙ୍କ ପାଇଁ ଆଉ ଅଳ୍ପ କିଛି କଞ୍ଚା ଲଙ୍କା। ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ଭଲ ଭାବରେ ଭାଜି ହେଇସାରିଲା ପରେ ଏଠି ମୁଁ ବହୁତ ସାରା ଭୁର୍ସୁଙ୍ଗା ପତ୍ର ଆଡ଼୍ କରିଦେଇଥିଲି ଆଉ ରସୁଣ ଆଡ଼୍ କରିଦେଇଥିଲି। ମୁଁ ଏଠି 100 ଗ୍ରାମ ପାଖାପାଖି ରସୁଣ ନେଇଛି, ଆପଣ କମ୍ ବେଶୀ ବି କରିପାରିବେ। ଆଉ ତାକୁ ଭଲ ଭାବରେ ଭାଜିବା ପାଇଁ ଛାଡ଼ି ଦେଇଥିଲି। ଭାଜି ହେଇସାରିଲା ପରେ ମୁଁ ତାକୁ କମ୍ପ୍ଲିଟଲି ଥଣ୍ଡା କରିଦେଇଛି ଆଉ ଯେଉଁ ମୁଁ ଆଚାର ଗୋଳେଇକି ରଖିଥିଲି, ସେଥିରେ ଆଡ଼୍ କରିକି ତାକୁ ଭଲ ଭାବରେ ମୁଁ ଏଠି ମିକ୍ସ କରିନେଇଛି। ଆଉ ଟେଷ୍ଟ ଆକର୍ଡ଼ିଂ ମୁଁ ଏଠି ଲୁଣ ମାନେ ୟୁଜ୍ କରିଥିଲି। ଲୁଣ ଆଡ଼୍ କରିକି ତାକୁ ଭଲ ଭାବରେ ମୁଁ ଏଠି ମିକ୍ସ କରିନେଇଛି। ଯଦି ଆପଣଙ୍କୁ ଲାଗୁଛି ତେଲର କ୍ୱାଣ୍ଟିଟି ଟିକେ କମ୍ ବେଶୀ ଅଛି, ପରେ ବି ଆପଣ ଗରମ କରିକି ତାକୁ ଭଲ ଭାବରେ ଅଏଲ୍ଟାକୁ ଫୁଟେଇକି ତାପରେ ଥଣ୍ଡା କରିସାରିକି ଆପଣ ଏଠି ମାନେ ଏଡ଼୍ କରିପାରିବେ। ତ ବହୁତ ବଢ଼ିଆ ସେ ତାକୁ ମୁଁ ଏଠି ଭଲ ଭାବରେ ଗୋଳେଇ ନେଇଛି, ଆପଣ ଦେଖିପାରୁଥିବେ। ଆଉ ଯେକୌଣସି ଏୟାରଟାଇଟ୍ କଣ୍ଟେନରରେ ୟାକୁ ଆପଣ ଷ୍ଟୋର୍ କରିକି ରଖିପାରିବେ। ଜମା ବି ଖରାରେ ରଖିବା କିଛି ମାନେ ଆବଶ୍ୟକ ବି ନାହିଁ। ଆପଣ ଆକୁ ଫ୍ରିଜ୍ରେ ଆରାମସେ ଷ୍ଟୋର୍ କରିକି ରଖିପାରିବେ ଆଉ ଯେତେବେଳେ ଖାଇବା ପାଇଁ ଇଚ୍ଛା, ଆପଣ କାଢ଼ିକି ଖାଇପାରିବେ। ବହୁତ ଟେଷ୍ଟି ଲାଗେ, ଆପଣ ଘରେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଆଉ ଏଇ ଆଚାରର ରେସିପି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ବହୁତ ଇଜି ଆଉ ସିମ୍ପଲ୍, ଘରେ ଆପଣ ବନେଇ ପାରିବେ। ସବୁ ପ୍ରକାର ତ ଆଚାର ଆପଣ ଖାଇଥିବେ, ଥରେ ୟାକୁ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ଆଉ ଆପଣଙ୍କୁ ଏଇ ରେସିପିଟା କେମିତି ଲାଗିଲା, ଆପଣ ମୋତେ ନିଶ୍ଚିତ ଜଣାନ୍ତୁ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର।